ପୁଲିସ ବୋଲୁଛନ୍, ଆଉ 10 ଥର ଆଇବୁ, 10 ଥର ଫେରଉଥିବି। 10 ଥର ଦେଲୁ, 100 ଦେଲୁ, 100 ପାଇଲୁ। ପୁଲିସ ହିସାବ ମହାକଡ଼ା। ପୁଲିସ ମାନେ କି ମାନେ ଲୋକଟା ଖାଇବାଟା ଜିନିଷ କାହାକେ ଦେବାଟା ନାହିଁ। ପୁଲିସ ଅଛନ୍ ଭାଲି ନ ଗାଁରେ? ପୁଲିସ ଅଛନ୍ ଯେ ମୁଇଁ ଇ ପୁଲିସ ମାନେ ସବୁ ଭଲ, ଇନ ଯେନ୍ ପୁଲିସ ସବୁ ଭଲ ଆଲବି। ଆମର ଇ ପୁଲିସର କଥା, ଗିରୀଶ ବାବୁ ପୁଲିସ, ଗିରୀଶ ସାହେବ ତ ଲୋକ ନାଇଁ ପୋ, ଏଡ଼େ ବଢ଼ିଆ ପୁଲିସ। ହଁ, ଆମର ଇ ପୁଲିସର କଥା ବୋଧେ କହି ଦଉଛେ, ଲୋକକୁ ବତଉଛନ୍ ଯାହା। ଦିନେ ମୁଇଁ ଗୋଟେ ଚାହା ଦୋକାନରେ ଚାହା ପିଉଛେଁ, ଇ ମନୁଷ୍ୟ ସେନକେ ପହଞ୍ଚିଲେ, ଗାଡ଼ି ଷ୍ଟାର୍ଟ ବନ୍ଦ କଲେ, ଟାୟାର ଲଗାଲେ, ଆର୍ ପିଲା ଦେଶଭକ୍ତି ଚାହାଟେ ବୋଲେ ଦୋକାନ ବାଲାକେ। ମୁଇଁ ବୋଇଲି, ଶଳା ଦେଶଭକ୍ତି ଚାହା ଗୋଟେ କାଣା ଅଛି ରେ ବୋଇଲି, ଗୋଟେ ନୂଆ ଟାଇପ୍ର ଚାହା। ସେ ଗୋଟେ ଦୁସରା ଗ୍ଲାସ୍ ରଖିଥିଲା, ସେ ଗ୍ଲାସ୍ର ଚାହା ଗରମ କଲା ଆଉ ରଞ୍ଜିତ ପ୍ରଧାନକେ ଦେଲା। ରଞ୍ଜିତ ପ୍ରଧାନ ଢକ ଢକ ପିଇଲେ, କାହିଁକି ପଇସା ଦିଆ ଦୁଇ, ଗାଡ଼ି ଷ୍ଟାର୍ଟ କଲେ, ବନ୍ଦେ ମାତରମ ବୋଇଲେ ଭାଗ, ପଇସା ନାଇଁ ଦେଇକିରି। ଏଟାର ଅଭ୍ୟାସ। ମୁଁ ସେ ଦୋକାନ ବାଲା ଧରେ ପଚାରିଲି, ଆରେ ଭାଇ, ଦେଶଭକ୍ତି ଚାହା କାଣା? ମତେ ବି ପିଲା, ଏଇଟା ତ ମାଫି ଦଉଛୁ, ମତେ ପିଆ। ସେ ବୋଲେ, ନାଇଁ ଆଜ୍ଞା, ଏଇଟା ଖାଲି ପୁଲିସ ଲାଗି ବନାସି ବୋଇଲା, ଏଟା ଦୁସରା ଲୋକ ନୁହେଁ ସେ ବୋଇଲା। ଆଚ୍ଛା, କେନ୍ତେ ବନାସୁ କହ ଯେ ମୁଁ ଆମର ତାର ମାକେ କହିମି ଘରେ ବନେଇ ବୋଲମି। ନା, ଏଟା ଏନ୍ତା ନାଇଁ ବନେଇ ହୁଏ ବୋଇଲା। କାଲକା ଏବେ 6 ବଜେ ଆଇବେ ଆପଣ, ଇ ଚାହା ବନାବା ଲାଗି ଘଣ୍ଟେ ଲାଗ୍ସି, ଆଉ ଇ ପୁଲିସ 7 ବଜେ ଆଇସି, ଘଣ୍ଟେ ବନାବାଟା ଲାଗ୍ସି, ଆପଣ ଦେଖିବେ ବୋଇଲା। ଆର ଦିନ 6 ବଜେ ବି ହାଜର। ଚାହା ମାଗଲି, ପିଇଲି, ଗ୍ଲାସଟା ରଖିଦେଲି। ସେ ମୋର୍ ଗ୍ଲାସ୍କେ ଆମେ ତଳି ଟିକେ ଛାଡ଼ିକି ଦିସୁଁ, ମୋର୍ ଗ୍ଲାସ୍କେ ରଖିଦେଲା। ସେ ଯିଏ ଆଉଛେ ଚାହା ପିଉଛେ, ଟିକେ ଛାଡ଼ିକି ଯାଉଛେ, ମୋର୍ ଗ୍ଲାସ ରଖି ଦଉଛେ। ଯିଏ ଆଉଛେ ଚାହା ପିଉଛେ, ଛାଡ଼ି ଦଉଛେ, ମୋର୍ ଗ୍ଲାସ ରଖି ଦଉଛେ। ଘଣ୍ଟେ ଦିନେ ହେଇବା କି ସେତ୍କି ବେଳକେ ରଞ୍ଜିତ ପ୍ରଧାନ ଆଇଲେ ଆର୍ ପିଲା ଦେଶଭକ୍ତି ଚାହା ବୋଇଲେ। ସେ ଗ୍ଲାସର ଚାହାକେ ଆଜ୍ଞା ଗରମ କରିକି ରଞ୍ଜିତ ପ୍ରଧାନ ଇଏ ମନୋଜ ବି ଢକ ଢକ ପିଇଲେ, ବନ୍ଦେ ମାତରମ ବୋଇଲେ ଭାଗ। ମୁଇଁ ତାର ଦୋକାନ ବାଲା କହିଲି, ଆରେ ଭାଇ, ଶଙ୍କର ଅଠା ତ ପେଇ ଦେଲୁ ଯେ, ଏ ଦେଶଭକ୍ତି ବୋଲି କେନ୍ତା ନା ଦେଲୁ ବୋ ବୋଇଲି। ସେ ବୋଲେ, ଦେଖ ଆଜ୍ଞା, ହିନ୍ଦୁ ଲୋକ ପିଉଛନ୍, ମୁସଲମାନ ପିଉଛନ୍, ଖ୍ରୀଷ୍ଟିଆନ ପିଉଛନ୍, ପଞ୍ଜାବୀ ପିଉଛନ୍, ଶଙ୍କରଟା ବିଷୟରେ ଦେଶଭକ୍ତି ନାଇଁ ହେଲା ବୋଇଲା। ଏଇଟା ମୋରଟା ନାଇଁ। ହଁ, ପୁଲିସ ବାଲେ ତମେ କେବେ ଦେବ ତୁମର ଟାକା ହୋ? ହଁ, ଇମାନେ ଏକ ନମ୍ବର। ମୁଇଁ ଆମର ତାର ମାର କଥା କହୁଥିଲି। ଆମର ତାର ମା ସାଙ୍ଗେ ଆମର କେତନି କେତେ ପ୍ୟାର, ଆମେ ବହୁତ ଭଲ ପାଇସୁଁ। ଦେଖୁନ୍, ଆମର ଘରେ କେବେ ଗାଳି ଝଗଡ଼ା ନାଇଁ ଆମେ, କାରଣ ଆମେ ଘରେ କାମ ଭାଗ କରି ନେଇଛୁ। ସେ ତାର କାମ ମୁଇଁ କରିବି ବୋଲେ ଗାଲି ହେବା, ମୋର କାମ ସେ କରିବ ବୋଲେ ଆମେ ଗାଲି ହେମି ବୋଲେ ଆମେ କାମ ଭାଗ କରି ନେଇଛୁ। ତ ଘରେ କାଣା ରନ୍ଧା ହେବା, ପନିପରିବା କେନୁ ଆଇବା, ଛୁଆକର ବହି ପତ୍ର କେନୁ ଆଇବା, ଘରେ କାଣା ଅଖଞ୍ଜିଲେ ଖଞ୍ଜିବା, ଏ ସବୁ ଜିନିଷ ଆମର ତାର ମା କରସି। ମୁଁ ଇଣ୍ଟରଫିୟର ନାଇଁ କରେ ଘରର କୌଣସି କାମ। ମୁଇଁ ବାହାରର କାମ ମାନେ ବୁଝସି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବା, ଭାରତର ପ୍ରଧାନମନ୍ତ୍ରୀ କିଏ ହେବା, ଆମେରିକା ରାଷ୍ଟ୍ରପତି କିଏ ହେବା, ଏସବୁ ବାହାରର କାମ ମାନେ ମୁଇଁ ବୁଝସି। ମୋର କାମରେ ସେ ଇଣ୍ଟରଫିୟର ନାଇଁ କରେ। ବୋଲେ ହେତେବେଳେ ଆମେ ଗାଳି ରହୁନି। ଏବେ ଦିନେ ମୁଇଁ ବୁଝଛେ, ମୋର ସାମ୍ନାରେ ଆସିକି ବସଲା ଆଉ ପଡ କରି ମୋର ଗାଲ ଥାପଡ଼େ ମାରିଲା। କାଁ ଲାଗି ମାରିଲୁ ବୋଲିବି ନା, ତମର ଗାଲେ ଗୁଣିଆ ଚାବୁଥିଲା ବୋଇଲା। ଆରେ ଗୁଣିଆ ଚାବୁଥିଲା ଇଏ ମାରଲୁ କାଁ କରି? ସେ କାଁ ବୋଲା ଇଞ୍ଜନ ମୋର ଚି ଧନ ଧନ ତମର ରକ ଦୁସରାକେ ପିଇବା ବୋଇଲା, ମୁଇଁ ବରଦାସ୍ତ ନାଇଁ କରିପାରେ ବୋଇଲା। ଆମର ଭିତରେ ଏତ୍କି ପ୍ରେମ ଆଜ୍ଞା। ତ ସେ ନାରୀକି ମୁଇଁ ବହୁତ ପ୍ରଣାମ ସମ୍ମାନ ଜଣାସି, କିନ୍ତୁ ସେ ନାରୀ ନିକେ ମୁଇଁ ନାଇଁ ଯେ ମୁଇଁ ଆମେ ଅଲଗା ନିକେ। ଆମର ପୁଲିସ ଆଜ୍ଞା ଆଜିକାଲି ଦେବତା, ଏମାନେ ଗୋଟେ ଦେବତା କି ନାଇଁ ପୁଲିସ ମାନେ, ଡାକ୍ତର, ପୁଲିସ, ନେତା। ମୁଇଁ ସବୁ ବୁଝିଲି ଏନକେ ଆସିକିରି ଯେ ଏଇ ପଞ୍ଚାୟତର ସବୁ ନେତା ବଢ଼ିଆ ପଡ଼େ ଓ ମନ ନେଇକିରି ମନ୍ତ୍ରୀ ତ ସମସ୍ତେ ଭଲ। ମୁଇଁ ଆମର ଆଡ଼ର କଥା କହୁଛେ। ତ ସେ ନେତାମାନଙ୍କର ଗୋଟେ ବନ୍ଦନା କରୁଛେ, ସେ ଆଜିକାଲି ଦେବତାମାନଙ୍କର ଗୋଟେ ବନ୍ଦନା କରୁଛେ। ଆପଣଙ୍କୁ ଯଦି ପସନ୍ଦ ଲାଗ୍ବା ମୋତେ ସମର୍ଥନ ଜଣାବେ। ଆଜିକାଲି ଦେବତା ଇନଟା ସବୁ ଭଲ ଦେଖ, ଇନ କହିବାର ମୁଇଁ ବାହାରଟା କହୁଛି। ନମୋ ୱାର୍ଡ ମେମ୍ବରାୟ, ନମୋ ସରପଞ୍ଚାୟ ଚ, ନମୋ MP MLA, ସର୍ବଦେବ ନମସ୍ତୁତେ। ତୁମେ ସର୍ବେ ଅଟ ନିର୍ବାଚିତ ପ୍ରତିନିଧି ଗଣାଃ, ବିଜନେସମ୍ୟାନ ଅଫିସର ତୁମକୁ ଦିଅନ୍ତି ପାଉଣା। ଇଲେକ୍ସନ ଆସିଗଲେ ତୁମେ ଛାଡ଼ ମହାରଡ଼ି, ଇଲେକ୍ସନ ଜିତିଗଲେ ଫୁର୍ର।
କରି ଯାଉଡ଼ି। ୱାର୍ଡ ମେମ୍ବର ନିଅନ୍ତି 50-100 ଟଙ୍କା ଲାଞ୍ଚମ, 500 ହଜାରେ ନିଅନ୍ତି ନିର୍ବାଚିତ ସରପଞ୍ଚମ, ଲକ୍ଷମ ଲକ୍ଷମ ଟଙ୍କା ନିଅନ୍ତି ଯେତେ ଏମପି ଏମଏଲଏ ଆୟ, ଲାଞ୍ଚ କମିଶନ ତାଙ୍କ କୋଟି କୋଟି ଟଙ୍କା ଆୟ। ନମୋ ନମୋ ଚାମଚାଗଣ, ନମୋ ନମୋ କୁଜି ନେତା, ଯେ ଆଡ଼େ ବର୍ଷା ହୁଏ ସେ ଆଡ଼େ ଟାଣ ଛତା। ନମୋ ଶ୍ରେଷ୍ଠ ସେବାକାରୀ, ନମୋ ନମୋ ଡାକ୍ତରାୟ, ସରକାରୀ କାମକୁ ଛାଡ଼ି ନର୍ସିଂ ହୋମ କର ଆୟ। ନମୋ ଇଞ୍ଜିନିୟରାୟ ଚ, ତମେ ଘରେ ଥାଅ ବସି, ସର୍ବಂ ଠିକାଦାର ମାସି, ତୁମକୁ ଦିଅନ୍ତି ପିସି। ନମୋ ନମୋ ପୋଲିସାୟ, ମାଟିଆ କପଡ଼ା ବୃତମ, ପୋଲିସ ଚାକିରି କରି ଖାଉଅଛ ତୁମେ ଘୃତମ। ତୁମର ଲାଠି ମାଡ଼େ ଲୋକେ ଛିନଛତ୍ର ହୋଇଯାଆନ୍ତି, ତୁମର ପ୍ରବେଶ ମାତ୍ରେ ସବୁଠି ହୁଏ ଅଶାନ୍ତି। ଯେତେବେଳେ ବାହାରି ଯାଅ 6 ଫୁଟିଆ ଆଗଡ଼ା ଧରି, ଲୋକମାନେ ଡରେ ପେଣ୍ଟ ପକାଇଥାନ୍ତି ଛେରି। ଏଇ ସବୁ ଦେବାଦେବୀ ମାନଙ୍କର ନାଁ ଧରି ଆମର ଯିବା ଯାଉ ଚାଲି, ଏଇ ମାନଙ୍କର ନାଁ ଭାଇ ମାର ଜୋରଦାର ତାଲି। ମତେ ଖାସି ହଉଛେ ବୋଲିକିରି ମୁଇଁ ଟିକେ ଫ୍ଲୋ ଆସି ନାଇଁ ପାରବାର୍। ନାଇଁ ପ୍ୟାନ୍ ଯାହା ପିଲେ ବି ନାଇଁ ହୁଏ, ମୁଇଁ ଉତରିମି। ଛୋଟ କବିତା ଶୁଣେଇ ଦଉଛେ ଆପଣମାନଙ୍କୁ। ଯେନ୍ତା ଦର୍ଶକ ଅଛନ୍, ଯେନ୍ ପ୍ରକାର ତାଲି ମିଳୁଛି, ଅରିଜିନାଲ ଦର୍ଶକ ସବୁ ଅଛନ୍, ପୋଲ କିଏ ସବୁ ଗୋଟେ ଗୋଟେ ଧାନ ଭାଇ, ଏକଦମ ଅରିଜିନାଲ ଦର୍ଶକ ଅଛନ୍, ବହୁତ ଖୁସି ଲାଗୁଛେ। ତ ଛୋଟେ କବିତା, ଆମର ବାବୁ ମାର ଗେଲ, ଆମର ବାବୁର ମା କଥା କହେମି। ମୁଇଁ ଯେନ୍କେ ଗଲେ ତାର ଗୁଣ କୀର୍ତ୍ତନ କରସି। ମୁଇଁ ଦୁସରା ଲୋକର ବାବୁର ମା କଥା ନାଇଁ କହେ, କାହାକୁ ଦୁସରା ଲୋକର ମା କଥା କହିବ ମାର ଖାଇବ। ମୋଦିଟା କହେମି, ମୋଦି କହେମି। ହଁ, ଭାରତରେ ଆଜ୍ଞା ଦୁଇ ଲୋକ ହୁସିଆର ଲୋକ ଅଛନ୍। ଜଣେ ହଉଛନ୍ ଆମର ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି, ଆଉ ଦୁଇ ନମ୍ବର ଲୋକଟା ହଉଛେ ମୁଇଁ। ଆମ ଦୁଇ ଲୋକ ଏକ ନମ୍ବର ଆଉ ଦୁଇ ନମ୍ବର ହୁସିଆର ହଉଁ, ବାକି ଲୋକ ଭଗବାନ ହୁଏ ସେ, କିନ୍ତୁ ଏକ ନମ୍ବର ସେ, ଦୁଇ ନମ୍ବର ମୁଇଁ। ଲେକିନ 2014 ଇଲେକ୍ସନ ତକ, 2019 ଇଲେକ୍ସନ ଗଲା, 2014 ଇଲେକ୍ସନ ମୁଁ ଭାବୁଥିଲି ଯେ ଏକ ନମ୍ବର ମୁଇଁ ଆଉ ଦୁଇ ନମ୍ବର ମୋଦି। କିନ୍ତୁ 2014 ଇଲେକ୍ସନ ସରିଗଲା କି ଜାଣିଲି ଯେ ଆକ୍ଚୁଆଲ ସେ ଏକ ନମ୍ବର ଆଉ ମୁଇଁ ଦୁଇ ନମ୍ବର। ତ ମୁଇଁ ମତେ ଏକ ନମ୍ବର ବୋଲି କାଁ କରି ଭାବୁଥିଲି ଯେ ମୁଇଁ ଆମର ତାର ମାକେ ଯେବେ ବିହା ହେଲି, ଆଉ ବିହା ହେଇକିରି ଘରକେ ଆଣିଲି, ଘରେ ବନ୍ଦନା କଲେ, ଆମକୁ ଜୁଆ ଖେଲାଲେ। ସେ ଜୁଆର ସିଷ୍ଟମ କରା ମୁଇଁ ମତେ ଏକ ନମ୍ବର କାଁ କରି ଭାବୁଥିଲି ଏଇଟା କହୁଛେ। ସେ ଜୁଆର ସିଷ୍ଟମ ହେଲା, ସେ ଧୋପଟେ କଉଡ଼ି ଧରାବେ, ଆଉ ଲୋକ ତାହାକେ ଏନ୍ତା କରି ଦବାବ ହାତ ଆଙ୍ଠି ଦି ବୋଲେ ସେ ଏନ୍ତା କରି ଛଡ଼ାବା ତାର ମା, ତାର ଲାଗି ସହଜ। ଆଉ ସେ ଏନ୍ତା କରି ଧରବା ଯେ ଲୋକ ଚିନି ଆଙ୍ଠି ଛଡ଼ାବ, ଛଡ଼େଇ ପାରବ ନା? ହାରିଯାଅ। ମୁଇଁ ହାରିଗଲି, ମୁଇଁ ହାରିଗଲି। ତାର କାଣା ଦେବ କହ ବୋଇଲେ। ଇ ହାରିଲେ କାଣା ଦେସନ୍ ନା ଜାଣା ଦେବାଲେ ପଡ଼ବା, କହ କାଣା ଦେବ? କାଣା ଦେମି ରେ, ଆଉ ବିହା ତ ହେଇଛେ, ମୋର ଜୀବନଟା ତୋର ହେ ବୋଇଲେ। ନା ହେନ୍ତା ନାଇଁ ହେଇପାରେ ବୋଇଲେ। ଲାଷ୍ଟ ଗାଲି ଜାଗାରେ ପଟଲା ଯେ ମୁଇଁ ଆମର ତାର ମାକେ ପୁରୀ ବୁଲେଇ ନେମି। ଇଟା ଛିଡ଼ିଲା, ମତେ ପନିଶମେଣ୍ଟ ହେଲା। ଜୁଆ ନ ହାରଲି ଯେ ମତେ ପନିଶମେଣ୍ଟ ଦେଲେ, ଆମର ତାର ମାକେ ପୁରୀ ବୁଲେଇ ନେମି। ପୁରୀ ବୁଲେଇ ନେମି ବୋଇଲି କେନ, ହେଲେ କେଭେ ନେମି ନାଇଁ କହିଲେ। କ୍ରିୟା ଲାଗେ ଆଜ୍ଞା, ମା ଦୁର୍ଗା, ମା ମହାଦେବ ବାବାଙ୍କ କ୍ରିୟା ଖାଇକି କହୁଛେ, ମୋର ବିହା ବାର 22 ବରଷ ହେଲାନ, ଆଜ ତକ ବୁଲେଇ ନେଇ। ମାଝିକେ 12 ବରଷ କିନ୍ଦ୍ରେଇ ଦେବ, 22 ବରଷ, 22 ବରଷ କିନ୍ଦ୍ରେଇ ଦେବ, କାକାର ହିମ୍ମତ ଅଛି କହ ଦେଖମା। ଦିନେ ବେଲେ ଠକି ନାଇଁ ହେବା, ମୁଇଁ 22 ବରଷ ହେଲା ଠକି କିନ୍ଦ୍ରେଇ ଦେଲ। ସେ କେବେ ନି ମା, କେବେ ନେବ ବୋଲୁଛି। ବୋଲେ ମାଝି ଯଦି 22 ବରଷ ମୁଇଁ କିନ୍ଦ୍ରେଇ ନେଲି ବୋଲେ କମ ହୁସିଆର ଲୋକ ହେବି। କିନ୍ତୁ 2014 ଇଲେକ୍ସନରେ ମୋଦି ଆଜ୍ଞା ଆଇଲେ, ଭାରତ ଯାକର ବୁଲଲେ, ଆର୍ ଗୋଟେ କଥା କହିଲେ ସର କରୁନ୍, अच्छे दिन आने वाले हैं बोले सर करूं। 2014 इलेक्शन में अच्छे दिन आने वाले हैं बोले कहना, लेकिन केभे आने वाले हैं नहीं कहले। बेटा सारा भारत की दिनों केभे अच्छे दिन भाई, मुई तो माझी की बोले से एक नंबर नहीं हेले, मुई दुई नंबर हेली कि मुई तो कम होशियार हेली। किंतु आज्ञा ଏଇଟା ମୂଲବାର ହେଲେ ବି ଇନ ଲୋକ ବୁଝିପାରବେ ଭିତରେ କାଁ ଅଛେ, ଇନ ବୁଝିପାରବେ, ଇନ ଶିକ୍ଷିତ ଲୋକ ଅଛନ୍। अच्छे दिन ଆଇଛେ, अच्छे दिन ଆଇଛେ। ଆର୍ ମୁଇଁ ସେ ଦିନ କହିମି, ଆପଣ ମାନେ ବି ହଁ ବୋଲବେ ଆଉ ତାଲି ମାରବେ। ସବୁ ଜାଗାରେ ଏଥି ତାଲି ମାରସନ୍। ମୁଁ ଯେନ୍ଟା କହିମି ର ନୁହେଁ କହିଛି ଆଗରେ ପିଟି ନେବା ବୋଲେ ମଲା। अच्छे दिन କେନ୍ଟା ଆଜ୍ଞା? ପେଟ୍ରୋଲ 50 ଟଙ୍କା ହେଇଗଲା, अच्छे दिन ଆସିଯିବା? ପିଆଜ 5 ଟଙ୍କା ହେଇଗଲା, अच्छे दिन ଆସିଯିବା? କି ପାତଲଘଣ୍ଟା ଟଙ୍କା ହେଇଗଲା, अच्छे दिन ଆସିଯିବା? ନା ସେ ଆଜ୍ଞା, ଯେନ୍ ଦିନ ଆମର ଏମିତି ତୃପ୍ତି ଲାଗ୍ସି, ସେଦିନ अच्छे ଦିନ ଆସି। ଯେନ୍ ଦିନ ଆମ ଭାରତର ସୈନିକ ମାନଙ୍କୁ ପାକିସ୍ତାନୀ ଆତଙ୍କବାଦୀ ମାନେ ମାରିଥିଲେ ଆଉ ତାର ବଦଲା ଭାରତ ନେଲା ପାକିସ୍ତାନ ଢୁକି କରି ଆଉ ପାକିସ୍ତାନୀ ମାନଙ୍କୁ ଶୁଆଇ ଦେଲା, ମାରିଦେଲା, ସେ ଦିନ ସମସ୍ତଙ୍କ अच्छे ଦିନ ଥିଲା। ଇନ ବି କ୍ୟାଣ୍ଡେଲ ଯାତ୍ରା ହେଇଥିଲା ଯେ ଆମର ସୈନିକ ପାକିସ୍ତାନ ଭିତରେ ଢୁକି ମାରିଲେ, ସେଟା अच्छे ଦିନ ନାଇଁ? ଯେନ୍ ଦିନ ଆମର।